ଆଜି ଆମ୍ଭେମାନେ ବ୍ୟାକରଣର ପାରିଭାଷିକ ଶବ୍ଦ ଉପରେ ଆଲୋଚନା କରିବା। ନବମ ଶ୍ରେଣୀ ଦ୍ୱିତୀୟ ବିଷୟ ପାରିଭାଷିକ ଶବ୍ଦ। ପାରିଭାଷିକ ଶବ୍ଦ କହିଲେ କ'ଣ? ପାରିଭାଷିକର ଅର୍ଥ ହେଉଛି ସାଧାରଣ ବା ପ୍ରଚଳିତ ବା ପରିଭାଷା ସମ୍ବନ୍ଧୀୟ। ଅର୍ଥାତ୍ ସଂସ୍କୃତ ବ୍ୟାକରଣରେ ପାଠ କଲାବେଳେ କେତେ ଗୁଡ଼ିଏ ଶବ୍ଦ ଆମ ଆଖି ଆଗକୁ ଆସେ, ତାହା ପଢ଼ିଲା ବେଳେ ଆମେ ଟିକେ ବୁଝିବାରେ ଆମକୁ ଦ୍ୱିଧା ଭାବ ଆସେ। ତେଣୁ ସେ ବିଷୟରେ ଆରମ୍ଭରୁ ତା ବିଷୟରେ ଆଲୋଚନା ଟିକେ କରିଦିଆଯିବା ଲାଗି ଯେଉଁ ଶବ୍ଦ ସବୁ ରହିଛି ତାହାକୁ ପାରିଭାଷିକ ଶବ୍ଦ ଭିତରେ ରଖିଦିଆଯାଇଛି। ଆମେ ସବୁ ସେଇ ଶବ୍ଦ ଉପରେ ଟିକେ ଆଲୋଚନା କରିବା। ସବୁ ଶବ୍ଦ ଉପରେ ତ ଆଲୋଚନା କରିପାରିବା ନାହିଁ, କେତେ ଗୁଡ଼ିଏ ଯେଉଁଗୁଡ଼ାକ ଆମେ ନିହାତି ଭାବରେ ସମ୍ମୁଖୀନ ହେବା ବ୍ୟାକରଣ ପଢ଼ିଲା ବେଳେ, ସେଇ ଶବ୍ଦ ଗୁଡ଼ିକ ଉପରେ ଆମେ ଟିକେ ଆଲୋଚନା କରିବା। ପାରିଭାଷିକ କହିଲେ ପରିଭାଷା, ପରିଭାଷା କହିଲେ ତର୍ଜମା କରିବା। କ'ଣ ତର୍ଜମା କରିବା? ପରିଭାଷା ପ୍ରଥମେ ଶବ୍ଦ ଅଛି ପରିଭାଷା। ଅନିୟମେ ନିୟମକାରିଣୀ ପରିଭାଷା। ଅନିୟମେ ନିୟମକାରିଣୀ ପରିଭାଷା। କେଉଁଠାରେ ସୂତ୍ରର ନିୟମ ଲାଗିବ, ତାକୁ ଯେ ନିୟମିତ କରେ ତାହା ହିଁ ପରିଭାଷା, ତାହାକୁ ପରିଭାଷା କୁହାଯାଇଥାଏ। ତା ଭିତରେ ପରିଭାଷା ଭିତରେ ଯେଉଁ ଶବ୍ଦ ସବୁ ରହିଛି, ଆମେ ଅକର୍ମକ ଉପରେ ଆଲୋଚନା କରିବା। ଅକର୍ମକ, ଯେଉଁ କ୍ରିୟାର ଫଳ ଓ ବ୍ୟାପାର ଉଭୟ ଗୋଟିକୁ ଆଶ୍ରୟ କରି ରହିଥାଏ ତାହାକୁ ଅକର୍ମକ ଧାତୁ କୁହାଯାଏ। ଯଥା ବାଳକ କ୍ରୀଡ଼ତି, ଏଠାରେ କ୍ରୀଡ଼ ଧାତୁ ଅକର୍ମକ। ଅର୍ଥଭେଦରେ କ୍ରିୟା ଦୁଇ ପ୍ରକାରର ହୁଏ, ଗୋଟିଏ ସକର୍ମକ ଆଉ ଗୋଟିଏ ଅକର୍ମକ। ସକର୍ମକ କିଏ ନା ଯେଉଁ କ୍ରିୟାର କର୍ମ ଥାଏ, କର୍ମ ସହିତ ସକର୍ମକ। ଯଥା ବିରାଡ଼ି ମୂଷାକୁ ଧରିଲା, ମୁଁ ପଢ଼ୁଅଛି, ଏଗୁଡ଼ିକ ହେଲା ସକର୍ମକ କ୍ରିୟାଯୁକ୍ତ ବାକ୍ୟ। ଅକର୍ମକ ସ୍ଥଳ ବିଶେଷରେ କ୍ରିୟାର କର୍ମ ଉହ୍ୟ ରହିଯାଇଥାଏ। ଯେଉଁ କ୍ରିୟାର କୌଣସି କର୍ମ ନଥାଏ ତାହା ଅକର୍ମକ। ଯଥା ହରି ଦୌଡ଼ୁଅଛି, ଗୋପାଳ ହସୁଅଛି, ଏଗୁଡ଼ିକରେ କର୍ମ ନାହିଁ, ତେଣୁ ଏହା ହେଉଛି ଅକର୍ମକ ଧାତୁ, ଏଥିରେ କ୍ରିୟାପଦ। ବିଶେଷ ଭାବରେ ଅକର୍ମକ କ୍ରିୟାପଦ ରହିଛି ଏବଂ ସକର୍ମକ କ୍ରିୟାପଦ, ଏ ଦୁଇଟି ସାଧାରଣତଃ ଥାଏ। ଅକର୍ମକ କ୍ରିୟାପଦ କେଉଁଗୁଡ଼ିକ ବୋଲି ଆମେ ଜାଣିପାରିବା କେମିତି ସହଜରେ? ଅକର୍ମକ କ୍ରିୟାପଦ ଗୁଡ଼ିକ ହେଲା ଚାଲିବା, ହସିବା, ଖେଳିବା, ଉଠିବା, ଦୌଡ଼ିବା, ଧାଇଁବା ଇତ୍ୟାଦି। ସକର୍ମକ କ୍ରିୟା କେଉଁଗୁଡ଼ିକ କେମିତି ଜାଣିବା? ଆଣିବା, ଦେବା, କାମୁଡ଼ିବା, ଖୋଳିବା, କାଚିବା, ଏସବୁ। ଇଏ ହେଉଛି ଅକର୍ମକ ଉପରେ ଆମର ଆଲୋଚନା। ତାପରେ ଅପବାଦ ବୋଲି ଗୋଟେ ଶବ୍ଦ ଥାଏ। ସେ ଅପବାଦ କ'ଣ ନା ବ୍ୟାକରଣ ପ୍ରୟୋଗରେ ପ୍ରଚଳିତ ବିଧିକୁ ବାଧା ଦେଇ ଯେଉଁ ବିଧିର ଆରମ୍ଭ କରାଯାଏ ତାହାକୁ ଅପବାଦ କୁହାଯାଏ। ବ୍ୟାକରଣ ପ୍ରୟୋଗରେ ପ୍ରଚଳିତ ବିଧିକୁ ବାଧା ଦେଇ ଯେଉଁ ବିଧିର ଆରମ୍ଭ କରାଯାଏ ତାହାକୁ ଅପବାଦ କୁହାଯାଏ। ଆଉ ଗୋଟିଏ ଆସିଲା ଆତ୍ମନେପଦମ ଆଉ ପରସ୍ମୈପଦମ। ସଂସ୍କୃତ ଭାଷାରେ ଧାତୁମାନଙ୍କୁ ପରସ୍ମୈପଦୀ, ଆତ୍ମନେପଦୀ ଓ ଉଭୟପଦୀ ଭେଦରେ ତିନି ଭାଗରେ ବିଭକ୍ତ କରାଯାଇଥାଏ।
ଯେଉଁ ସବୁ ଧାତୁମାନଙ୍କରେ ତିପ୍, ତସ୍, ଝି, ସିପ୍, ଥମ୍, ଥ ଓ ମିପ୍, ବସ୍, ମସ୍ ଆଦି ବିଭକ୍ତିର ପ୍ରୟୋଗ କରାଯାଏ, ତାହାକୁ ପରସ୍ମୈ ପଦମ କୁହାଯାଏ। ଯଥା ଗମ୍, କ୍ରୀଡ଼, ପଠ୍ ଏସବୁ। ଆଉ ଯେଉଁ ସବୁ ଧାତୁମାନଙ୍କରେ ତା, ଆତାଂ, ଝା, ଥା, ଆସ୍ଥାମ, ଧ୍ୱ, ଇଟ୍, ବହିମ୍, ମହିମ୍ ପ୍ରଭୃତିର ବିଧାନ ହୁଏ, ତାହାକୁ ଆତ୍ମନେପଦୀ କୁହାଯାଏ। ଯଥା ଲଭ୍, ସେଭ୍, ସି, ଆସ୍ ଇତ୍ୟାଦି। ଯେଉଁ ସବୁ ଧାତୁରେ ଉଭୟ ବିଭକ୍ତିର ପ୍ରୟୋଗ କରାଯାଏ, ତାହା ଉଭୟ ପଦମ ବୋଲି କୁହାଯାଇଥାଏ। ଯଥା କୃ, ଭୂ, ନି, ଗ୍ରହ, ଦା ଏସବୁ। ଇଏ ଗଲା ଆତ୍ମନେପଦମ ପରସ୍ମୈପଦମ ଉପରେ ଅଳ୍ପ କିଛି ଆଲୋଚନା। ତାପରେ ଆସିଲା ଭାଷ୍ୟ। ସୂତ୍ରର ଅନୁସରଣରେ ଯେଉଁଠାରେ ସୂତ୍ରର ଅର୍ଥ ବର୍ଣ୍ଣିତ ତଥା ସ୍ୱପଦର ମଧ୍ୟ ବ୍ୟାଖ୍ୟା କରାଯାଏ, ଉକ୍ତ ବ୍ୟବସ୍ଥାକୁ ଭାଷ୍ୟ କୁହାଯାଏ। ଆଉ ଗୋଟେ ଆସିଲା ବାର୍ତ୍ତିକ। ସୂତ୍ରରେ ଯାହା କୁହା ହୋଇଛି, ଯାହା କୁହା ହୋଇପାରି ନାହିଁ, ଯାହା ଦୋଷଯୁକ୍ତ ବା ଦୁର୍ବୋଧ୍ୟ, ତାର ପରିଷ୍କରଣ ଯାହାଦ୍ୱାରା ହୁଏ, ତାହାକୁ ବାର୍ତ୍ତିକ କୁହାଯାଏ। ତାପରେ ଆସିଲା ଉପସର୍ଗ। ଏହାର ସଂଖ୍ୟା ହେଉଛି 20। ଯଥା ପ୍ର, ପରା, ଅପ୍, ସମ୍, ନି, ଅଧି, ଉତ୍, ପରି, ପ୍ରତି, ସୁ, ଅବ୍, ଅନୁ, ନିର୍, ଦୂର, ବି, ଅଭି, ଅତି, ଅପି, ଉପ, ଆ। ଏଗୁଡ଼ିକ ସବୁ ଅବ୍ୟୟ ପଦ। ଏଗୁଡ଼ିକ ଧାତୁ ପୂର୍ବରେ ରହି ତିନି ପ୍ରକାର କାର୍ଯ୍ୟ କରିଥାନ୍ତି। ଏକରେ କେତେକ ସ୍ଥଳରେ ଉପସର୍ଗ ଲାଗି ମଧ୍ୟ ଧାତୁର ଅର୍ଥ ଅପରିବର୍ତ୍ତିତ ରହେ। ଯଥା ରାମଃ ଧନಂ ଦଦାତି, ରାମଃ ଧନಂ ପ୍ରଦଦାତି। ଦଦାତି ଯାହା, ପ୍ରଦଦାତି ଅର୍ଥ ସେୟା, ଅର୍ଥାତ୍ ଏଥିରେ କୌଣସି ପରିବର୍ତ୍ତନ ହେଲା ନାହିଁ। କେତେକ ସ୍ଥଳରେ ଉପସର୍ଗ ଧାତୁର ଅର୍ଥକୁ କିଛି ଅଂଶରେ ବଢ଼େଇ ଦିଅନ୍ତି। ଯଥା ଅଗ୍ନି ଜ୍ୱଳତି, ଅଗ୍ନି ଜଳୁଅଛି। ଆଉ ଉପସର୍ଗ ଲାଗିଲେ ଅଗ୍ନି ହିଁ ପ୍ରଜ୍ୱଳତି। ପ୍ରଜ୍ୱଳତି ଅର୍ଥ ଏଠି ଟିକେ ଜୋରରେ ଜଳୁଛି। ତେଣୁ ଜଳିବା ଆଉ ଜୋରରେ ଜଳିବା ଭିତରେ ପାର୍ଥକ୍ୟ ରହୁଛି, ତାର ଗୁରୁତ୍ୱ ଟିକେ ବଢ଼େଇ ଦେଲା। ଆଉ କେତେକ ଉପସର୍ଗ ଧାତୁର ପୂର୍ବରେ ରହି ଧାତୁର ଅର୍ଥକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇଥାନ୍ତି। ଯଥା ହରତି ଶବ୍ଦ, ହରତିରେ ପ୍ରହରତି ଲାଗିଲା, ପ୍ର ଉପସର୍ଗ ଲାଗିଗଲା, ପ୍ରହରତି ହେଇଗଲା। ହରତି ଆଉ ପ୍ରହରତି ଭିତରେ ପାର୍ଥକ୍ୟ ରହିଲା। ଆହରତି ରହିଲା, ବିହରତି ରହିଲା, ସମହରତି ରହିଲା, ଉପହରତି ରହିଲା। ତେଣୁ ଏଇସବୁ ଅର୍ଥ ପୁରାପୁରି ବଦଳେଇ ଦେଲା। ଧାତୁ ପୂର୍ବରେ ନ ରହିଲେ, ଉପସର୍ଗ ନ ରହିଲେ ଏମାନଙ୍କୁ କର୍ମ ପ୍ରବଚନୀୟ କୁହାଯାଏ। ଯଥା ମାନବାଃ ଦେବାନ୍ ଅନୁ କହିଲେ ଦେବତାଙ୍କ ଠାରୁ ନିକୃଷ୍ଟ। ଉପହରି ମୁରାହ, ଉପହରିମ୍ ସୁରାହା, ଦେବତାମାନେ ହରିଙ୍କ ଠାରୁ ଊଣା। ପ୍ରଦ୍ୟୁମ୍ନ କୃଷ୍ଣାତ ପ୍ରତି, ପ୍ରଦ୍ୟୁମ୍ନ କୃଷ୍ଣଙ୍କର ପ୍ରତିନିଧି। ତାପରେ ଆସିଲା ଗଣ। ଯେଉଁ ଶବ୍ଦ ଓ ଧାତୁମାନଙ୍କର ସମାନ ବ୍ୟାକରଣଗତ କାର୍ଯ୍ୟ ହୁଏ, ସେମାନଙ୍କୁ ଗୋଟିଏ ଗୋଟିଏ ସ୍ଥାନରେ ଏକତ୍ର କରି ରଖାଯାଇଥାଏ, ତାହାକୁ ଗଣ କୁହାଯାଏ। ଯଥା ସର୍ବଶବ୍ଦକୁ ଆଦି କରି ସର୍ବାଦିଗଣ ଓ ଭୂ ଧାତୁକୁ ଆଦି କରି ଭୁଆଦିଗଣ ବୋଲି କରାଯାଇଥାଏ। ତାପରେ ଆସିଲା ପଦ। ବିଭକ୍ତି ଚିହ୍ନ ଲାଗିଥିବା ଶବ୍ଦ, ଧାତୁରୂପ ଏବଂ ଅବ୍ୟୟ ଗୁଡ଼ିକୁ ପଦ କୁହାଯାଏ। ପ୍ରକୃତି ଯେଉଁଥିରୁ ପ୍ରତ୍ୟୟ ହୁଏ, ଶବ୍ଦ ଆଉ ଧାତୁ ଉଭୟଥିରୁ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହା ଶବ୍ଦ ବା ପ୍ରାତିପଦିକ ହୋଇଥାଏ। ବସ୍ତୁ, ଜାତି, ଗୁଣ ବା କ୍ରିୟାକୁ ପ୍ରକାଶ କରୁଥିବା ଏହି ଶବ୍ଦ, ଯଥା ରାମ, ନର, ସୁନ୍ଦର, ସୁବର୍ଣ୍ଣ ଇତ୍ୟାଦି। କ୍ରିୟା ବା କାର୍ଯ୍ୟକୁ ବୁଝାଇଲେ ତାହା ଧାତୁ ହେବ। ଗମ୍, ପଟ୍ ଏସବୁ ଧାତୁ। ଉପସର୍ଗ ଯୁକ୍ତ ଧାତୁକୁ ମଧ୍ୟ ପ୍ରକୃତି କୁହାଯାଇଥାଏ, ଯେମିତି ଆ ଯୁକ୍ତକ ଗମ୍। ତାପରେ ଆସିଲା ପ୍ରତ୍ୟୟ କଥା। ପ୍ରତୀୟତେ ବିଧୀୟତେ ଇତି ପ୍ରତ୍ୟୟ। ଧାତୁ ଓ ଶବ୍ଦ ପରେ ଯାହାର ବିଧାନ କରାଯାଏ, ପ୍ରାତିପଦିକ ଓ ଧାତୁ ପରେ ଯେଉଁ ଅଂଶ ସଂଯୁକ୍ତ ହୋଇ ପଦଟିଏ ନିଷ୍ପନ୍ନ ହୁଏ, ସେହି ଅଂଶକୁ ପ୍ରତ୍ୟୟ କୁହାଯାଏ। ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ପଦ ରୂପେ ବାକ୍ୟରେ ବ୍ୟବହାର କରାଯାଏ। ଏହା ପାଞ୍ଚ ପ୍ରକାରର। ଏକରେ ସୁପ୍ ପ୍ରତ୍ୟୟ, ଦୁଇରେ ତିଙ୍ଗ ପ୍ରତ୍ୟୟ, ତିନିରେ କୃତ୍ ପ୍ରତ୍ୟୟ, ଚାରିରେ ତଦ୍ଧିତ ପ୍ରତ୍ୟୟ, ପାଞ୍ଚରେ ସ୍ତ୍ରୀ ପ୍ରତ୍ୟୟ। ତାପରେ ଆସିଲା ଉପଧା। ଅନ୍ତ୍ୟବର୍ଣ୍ଣର ପୂର୍ବବର୍ଣ୍ଣକୁ ଉପଧା କୁହାଯାଏ। ଯଥା ରାମ ଶବ୍ଦରେ ଅନ୍ତ୍ୟ ରହୁଛି ଅ ର ପୂର୍ବବର୍ତ୍ତୀ ହେଉଛି ମ, ଏ ହେଉଛି ଉପଧା। ସୂତ୍ର ଅଳ୍ପ ଅକ୍ଷରଯୁକ୍ତ, ସନ୍ଦେହ ରହିତ, ସାରଯୁକ୍ତ, ସର୍ବତ୍ର ପ୍ରୟୋଗଯୋଗ୍ୟ, ସ୍ପଷ୍ଟ ଓ ନିର୍ଦ୍ଦୋଷ ନିୟମକୁ ସୂତ୍ର କୁହାଯାଏ। କାହାକୁ କୁହାଯାଏ ନା ଅଳ୍ପ ଅକ୍ଷରଯୁକ୍ତ, ସନ୍ଦେହ ରହିତ, ସାରଯୁକ୍ତ, ସର୍ବତ୍ର ପ୍ରୟୋଗଯୋଗ୍ୟ, ସ୍ପଷ୍ଟ ଓ ନିର୍ଦ୍ଦୋଷ ନିୟମକୁ ସୂତ୍ର କୁହାଯାଏ। ତାପରେ ଆସିଲା ବିଭକ୍ତି। ସଂଖ୍ୟାକାରକ ବୋଧୟତ୍ରୀ ବିଭକ୍ତି, ଅର୍ଥାତ୍ ଯାହା ସଂଖ୍ୟା ଓ କାରକକୁ ବୁଝାଏ। ବିଭକ୍ତି ଦୁଇ ଭାଗରେ ବିଭକ୍ତ। ଏକରେ ସୁବନ୍ତ କହିଲେ ଶବ୍ଦ ସବୁ, ଦୁଇରେ ତିଅନ୍ତ କହିଲେ ଧାତୁ। ଯେଉଁ ସଂକେତ ବା ଚିହ୍ନ ଦ୍ୱାରା କାରକ ଚିହ୍ନିତ ହୁଏ ତାହା ବିଭକ୍ତି ଅଟେ। ପ୍ରଥମା ବିଭକ୍ତିରେ ଚିହ୍ନ ସବୁ କ'ଣ ଥାଏ ନା ଟା, ଟିଏ, ଟି, ଟାଏ, ଦୁଇଟି, ମାନେ, ଗୁଡ଼ିକ, ଗୁଡ଼ାକ। ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ, ଙ୍କୁ, ଦୁହିଁଙ୍କୁ, ମାନଙ୍କୁ, ଦୁଇଟିକୁ। ତୃତୀୟ ବିଭକ୍ତି ଦ୍ୱାରା, ଦୁଇଟି ଦ୍ୱାରା, ଦେହି, ରେ, ମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତିର ଚିହ୍ନ କୁ, ଙ୍କୁ, ଦୁଇଟିକୁ, ମାନଙ୍କୁ, ମାନଙ୍କୁ କହିଲେ ଦାନାର୍ଥେ, ପାଇଁ, ନିମନ୍ତେ। ପଞ୍ଚମ ବିଭକ୍ତି ରୁ, ଠାରୁ, ଦୁହିଁଙ୍କ ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ ଏଟା କୁହାଯାଏ। ରଙ୍କର, ଦୁଇଟିର, ମାନଙ୍କର। ସପ୍ତମ ବିଭକ୍ତି ରେ, ଠାରେ, ଦୁଇଟି ଠାରେ, ମାନଙ୍କ ଠାରେ। ସମ୍ବୋଧନରେ ହେ, ହଇରେ, ହଇଲୋ, ଆଲୋ, ଏସବୁ ତା ବିଭକ୍ତିର ଚିହ୍ନ ସବୁ ଲାଗେ। ପ୍ରତି ଶବ୍ଦର ତୃତୀୟା, ଚତୁର୍ଥୀ, ପଞ୍ଚମୀ ବିଭକ୍ତିର ଦ୍ୱିବଚନର ରୂପ ସମାନ ହୋଇଥାଏ। ପ୍ରଥମା ଆଉ ଦ୍ୱିତୀୟାର ଦ୍ୱିବଚନ ରୂପ ସମାନ ହୋଇଥାଏ। ଷଷ୍ଠୀ ଓ ସପ୍ତମୀର ଦ୍ୱିବଚନ ରୂପ ସମାନ ହୋଇଥାଏ। ଚତୁର୍ଥୀ ଓ ପଞ୍ଚମୀର ବହୁବଚନ ରୂପ ସମାନ ହୋଇଥାଏ। ଶବ୍ଦ ରୂପରେ ଏଗୁଡ଼ିକ ସବୁ ତାର ସୂତ୍ର, ମାନେ ସୁବିଧା ହୁଏ ମନେ ରଖିବା ପାଇଁ, ତାକୁ ମନେ ରଖିବା ବି ଟିକେ ସହଜ ହେବ। ତେଣୁ ଏଗୁଡ଼ାକ ହେଉଛି ତାର ସୂତ୍ର। ପ୍ରତି ଶବ୍ଦର ତୃତୀୟା, ଚତୁର୍ଥୀ, ପଞ୍ଚମୀ ବିଭକ୍ତିର ଦ୍ୱିବଚନର ରୂପ ସମାନ। ପ୍ରଥମା ଦ୍ୱିତୀୟାର ଦ୍ୱିବଚନ ରୂପ ସମାନ। ଷଷ୍ଠୀ ଓ ସପ୍ତମୀର ଦ୍ୱିବଚନ ରୂପ ସମାନ। ଚତୁର୍ଥୀ ଓ ପଞ୍ଚମୀର ବହୁବଚନର ରୂପ ସମାନ। ସମ୍ବୋଧନ ପ୍ରଥମା ବିଭକ୍ତି ପରି ହୋଇଥିବାରୁ ତାହା ପ୍ରଥମା ବିଭକ୍ତିର ପ୍ରତ୍ୟୟ ଗ୍ରହଣ କରିଥାଏ। ଇଏ ଗଲା ପାରିଭାଷିକ କିଛି ଶବ୍ଦ, ଯେଉଁଗୁଡ଼ିକ ଆମେ ପଢ଼ିଲା ବେଳେ ଆମ ପାଖକୁ ଆସିବ। ଏଇ ଶବ୍ଦର ଆଲୋଚନା ସେତେବେଳେ ମଧ୍ୟ କରିବା, କିନ୍ତୁ ଆଗରୁ ଟିକେ ଯେହେତୁ ବହିରେ ଦେଇଛି, ତା ବିଷୟରେ ଟିକେ ଆମ କାନରେ ପଡ଼ିଥିବା ଲାଗି ସେଇ ଶବ୍ଦର ବିଷୟରେ ଆମେ ଆଲୋଚନା କଲେ। ତୁମେମାନେ ତାକୁ ଟିକେ ଶୁଣିଲ। ଆଜି ପାଇଁ ଥାଉ, ଆରଥରକୁ ଆଉ ଆଗକୁ ଯିବା।